ଦର ବୃଦ୍ଧିର ଶିଖରକୁ ଛୁଇଁବା ପରେ ଖସିଲା ସୁନା ରୂପା ଦର। 10 ଗ୍ରାମ ସୁନାର ଦାମ ଖସିଲା 1100 ଟଙ୍କା, 1400 ଟଙ୍କା କମିଲା ଚାନ୍ଦି କିଲୋ। ଲାଭ କମାଇବା ପାଇଁ ନିବେଶ ବିକ୍ରି ଆରମ୍ଭ କରିବାରୁ ଖସୁଛି ଦାମ। ଧଉଳି ଗଣଦୁଷ୍କର୍ମ ଘଟଣା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ତଦାରଖ କରିବ କ୍ରାଇମବ୍ରାଞ୍ଚ। ଅଗ୍ରଗତି ନେଇ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି। 10 ତାରିଖରେ ବାଙ୍କୁଆଳ ନଦୀପଠାରେ ନାବାଳିକାକୁ ହୋଇଥିଲା ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ଗୁଣିଗାରେଡ଼ିରୁ ବଡ଼ ଅଘଟଣ। ଘର ଭିତରେ 10 ଫୁଟ ଗାତ ଖୋଳି ଚାଲିଥିଲା ପୂଜାର୍ଚ୍ଚନା। ମାଟି ଧସିବାରୁ ଜଣେ ମୃତ। ଗୁରୁତର ଅବସ୍ଥାରେ ଜଣେ ଗୁଣିଆ ଉଦ୍ଧାର। ଅନ୍ୟ ଦୁଇ ଗୁଣିଆଙ୍କୁ କାବୁ କରି ପୁଲିସର ଜିମା ଦେଲେ ଗାଁ ଲୋକେ। ରାଜ୍ୟରୁ ଅଧିକ ଉଷୁନା ଚାଉଳ ଉଠାଇବା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଲା ଓଡ଼ିଶା। କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଭେଟିଲା ପ୍ରତିନିଧି ମଣ୍ଡଳୀ। ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ କଲେ ଦାବି। ମନରେଗା ନାଁ ବଦଳିବା ପ୍ରସଙ୍ଗକୁ ନେଇ ସଂସଦରେ ଝଡ଼। ମହାତ୍ମା ଗାନ୍ଧୀଙ୍କର ନାଁ ବାଦ୍ ଦେବାର କାରଣ ପଚାରିଲା କଂଗ୍ରେସ। ବିଜେପି ରଖିଲା ଜବାବ। ସେପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ବିଜେପି କାର୍ଯ୍ୟାଳୟ ଘେରିବ ରାଜ୍ୟ କଂଗ୍ରେସ। 187 ପଦ ପାଇଁ 9000 ପରୀକ୍ଷାର୍ଥୀ। ସମ୍ବଲପୁରରେ ହୋମଗାର୍ଡ ପରୀକ୍ଷା ବେଳେ ଆସିଲା ଚିନ୍ତାଜନକ ଦୃଶ୍ୟ। ସର୍ବନିମ୍ନ ଯୋଗ୍ୟତା ଥିଲା ପଞ୍ଚମ, ପରୀକ୍ଷା ଦେଲେ ଶହ ଶହ ଉଚ୍ଚଶିକ୍ଷିତ ପ୍ରାର୍ଥୀ। ନକଲି ଫୋନ୍ପେରେ ଲୁଟ୍, ଜଣଙ୍କୁ ଗିରଫ କଲା ଛତ୍ରପୁର ଥାନା ପୋଲିସ। 91,000 ଟଙ୍କାର ସାମଗ୍ରୀ କିଣି ପଠାଇଥିଲେ ମିଛ ସ୍କ୍ରିନସଟ୍। ଥାନା ପରିସରରେ ଠକେଇର ଡେମୋ ଦେଖାଇଲା ଅଭିଯୁକ୍ତ। ନକଲି ଚେକ୍ ଜବତ। ଆଇପିଏଲ୍ ନିଲାମରେ ଅନକ୍ୟାପ୍ଡ ଖେଳାଳିଙ୍କର ଦବଦବା। କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରଙ୍କୁ 14 କୋଟି 20 ଲକ୍ଷ ଟଙ୍କା ହିସାବରେ କିଣିଲା ଚେନ୍ନାଇ। 8 କୋଟି 40 ଲକ୍ଷ ଟଙ୍କାରେ ବିକ୍ରି ହେଲେ ଜମ୍ମୁ କାଶ୍ମୀରର ଆକିବ ଦାର।